ରାଜ୍ୟସଭା ସଭାପତି ମନ୍ମଥ ସାମଲ କହିଲେ ଯେ ଆମର ନିର୍ଦେଶ ଥିଲା କଂଗ୍ରେସ ଭବନରେ ଆମେ ତୀବ୍ର ଗଣ୍ଡଗୋଳ କରିବା, ତାଙ୍କର ମନୋଭାବ ଥିଲା, ତାଙ୍କର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ସେ ଝିଅ ଆଉ ପୁଅମାନେ ଆଜି ଯେପରି ଭାବରେ ଗତକାଲି ପଥର ମାରିଲେ, ମୁଁ ଦେଖୁଥିଲି ଆମର ସିସି କ୍ୟାମେରା ଏବଂ ବିଭିନ୍ନ ପ୍ରକାର ଫଟୋ ଦେଖୁଥିଲି, ସାମ୍ବାଦିକ ବନ୍ଧୁମାନଙ୍କୁ ଆଘାତ ମାରିଛନ୍ତି, ସେମାନେ ପଥର ମାରିଛନ୍ତି। ତା ଅର୍ଥ ବିଜେପି ସରକାର ଆସିଲା ପରେ ଗଣତନ୍ତ୍ରକୁ ହତ୍ୟା କରୁଛି। ଆଉ ତମେ ଆଉ କ'ଣ ବଦଳିଲ? ଖାଲି ଭାଷଣ। ଆଜି ଆମେ ଖୋଲାଖୋଲି କହୁଛୁ, ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ, ଅଫିସ ଭିତରେ ପୁରିବୁ। ତାଙ୍କେ କ'ଣ ଆମେ ପୁରିବୁ, ନ୍ୟାୟ ମାଗିବୁ। 20,000 ଲୋକ ତାଙ୍କର ତାଲା ଭାଙ୍ଗିବୁ, ପୋଲିସ କିଛି କରିପାରିବନି, ପୋଲିସ କିଛି କରିପାରିବନି। 20,000 ଯୁବକ ପୁରିବେ। କାଲି ପୋଲିସ ଖାଲି ଦର୍ଶକ, ପୋଲିସ କାଲି ଦର୍ଶକ ହେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଦର୍ଶକ ହେଇଥିଲେ। ବିଭାଗୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ ଥିଲା ଯେ କଂଗ୍ରେସ ଅଫିସରେ ପୁରିବେ, ମାରପିଟ କରିବେ, ସାମ୍ବାଦିକମାନଙ୍କୁ ବାଡ଼େଇବେ, କଂଗ୍ରେସ ବାଲାଙ୍କୁ ବାଡ଼େଇବେ, ତମେ କିଛି ନିରବଦ୍ରଷ୍ଟା ହେଇକି ରହିବ। ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଥିଲା। ଏଇଟା ଗଣତନ୍ତ୍ର ଚାଲିବନି। ଏ ଓଡ଼ିଶାବାସୀ, ଏ ଓଡ଼ିଆ ଯୁବକ ରକ୍ତ ବର୍ତ୍ତମାନ ତାତିଲାଣି।
କଂଗ୍ରେସ କେବେ ହିଂସାକୁ ବିଶ୍ୱାସ କରେନି। କଂଗ୍ରେସ କେବେ ହିଂସାର ଆଚରଣ ବା ହିଂସା ଆଚରଣ କରିବାର ନିଷ୍ପତ୍ତି କେବେ କୌଣସି ପରିସ୍ଥିତିରେ ନେଇନି। ଏବଂ ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାକୁ ରାଜ୍ୟର ସାଧାରଣ ଲୋକ ବି ମଧ୍ୟ ନିନ୍ଦା କରୁଛନ୍ତି। ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ଏଭଳି ଭାବରେ ଘୃଣ୍ୟ ରାଜନୀତି କେହି କେବେ କରିବାକୁ ଚିନ୍ତା କରେନି। ଗୋଟେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବହୁଦିନ ପରେ କ୍ଷମତାକୁ ଆସିବାର ବିଶ୍ୱାସ ନ ରଖି କ୍ଷମତାକୁ ଆସିଯାଇଛନ୍ତି, ମଦମତ୍ତ ହେଇ ସେ ଯେଉଁଭଳି ଭାବରେ ଗତକାଲି ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ହାତରେ ପଲିଥିନ୍ର ଗୋବର ଧରି, ଟେକା ପଥର ଧରି, ଲାଠି ଧରି ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ କଂଗ୍ରେସ ଭବନକୁ ଆସିଥିଲେ, ଆଜି ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଆମର ନିଷ୍ପତ୍ତି ଥିଲା ଆମେ କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ। କଂଗ୍ରେସ ଭବନକୁ ଆକ୍ରମଣ କରିବାକୁ ଆସିକି ଆମର ସର୍ବମାନ୍ୟ ନେତା, ଭାରତବର୍ଷର ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ହୋର୍ଡ଼ିଂ ଅଛି, ସେ ହୋର୍ଡ଼ିଂ ତାଙ୍କ ଫଟୋଚିତ୍ର ଉପରକୁ ଗୋବର ମାଡ଼ କରିଛନ୍ତି, ଚପଲ ମାଡ଼ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସର ସଭାପତି ତାଙ୍କର ଛାତ୍ର ଗୋଷ୍ଠୀ ଭଳି ଯେଉଁମାନେ ଏଠି ବସି ଚା ପିଉଥିଲେ, ଯେଉଁ ଛାତ୍ର ଯୁବକମାନେ, ସିଏ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛନ୍ତି।